ସାର୍, ସିଏ କହୁଛନ୍ତି ଯେ ସ୍ୱାମୀ ତତେ ମାରିଦେଇଛି, ଆଉ ସିଏ ଯାହା ଯାହା ସିଏ କରିଛି ମୁଁ ସେଇଆ କହୁଛି। ଆଉ ସିଏ ଗୋଟାଏ ଖାଇକିରି ଗଲେ, ଗୋଟାଏ ବେଳେ ଆସିଲେ। ଆଉ ମୁଁ ସେ କଥା କ'ଣ କହିପାରିବି ସାର୍? ଇଏ ମୋତେ କ'ଣ ମର୍ଡ଼ର କରୁଛନ୍ତି ବୋଲି ମୁଁ କହୁଛି। ଆରେ ସେ କଥା ହେଇଥିବ ଯଦି ମୁଁ ଆଉ କ'ଣ କହିପାରିବି କି? ହେଇଥିବ ହଁ ସାର୍। ସେ ସବୁବେଳେ ଧମକା ଚମକା କରେ ଆମକୁ ତ, ସେମିତି ଧମକା ଚମକି କରେ ସ୍ୱାମୀ ଆମର। ଆମକୁ ବି ଧମକା ଚମକି କରେ ଘରେ। ଆଉ ସେ ମାରିଦେବ ନାହିଁ ବୋଲି କିଏ ବିଶ୍ୱାସ ନ କରିଛି ସାର୍? ମୁଁ କହିପାରିବିନି ଆଉ।
ଫେରାର ହେଇଯାଇଛି।
କିଏ ଜାଣି ସାର୍, ମୁଁ କହିପାରିବିନି ସାର୍। ମୋତେ ଏଗୁଡ଼ା କିଛି କହିନାହାନ୍ତି। ଆଉ ମାରିଛି ବୋଲିକିରି ଆଉ କହିବିନି, ଆଉ କ'ଣ କରିବି? ସେ ନାହିଁ ତ ଫେରାରେ, ସେଥିପାଇଁ ମୁଁ କହୁଛି।
ସେ ଫେରାର କେବେଠୁ ଫେରାର ହେଲେଣି?
ମଲା ଦିନଠୁ।
କଣ କହିଛନ୍ତି?
ସିଏ ଆଉ ମୋତେ କିଛି କହିନାହାନ୍ତି, ଫୋନ କରିନାହାନ୍ତି। ଫେରାରେ ଗଲେ ଆଉ ମୁଁ କିଛି କହିବି? ଆଉ ସେ ଯୋଉ ଧମକା ଧମକି
ଫୋନରେ କଣ କହିଥିଲେ ଆପଣ?
ଫୋନକୁ କହିଥିଲେ ମୋ ଛୁଆ ଅନିଷ୍ଟ ହବ, ଆଉ ମୁଁ କାହା ନାଁ କହିବିନି। କେମିତି ସାର୍ ମୁଁ ସେଗୁଡ଼ା ଇଏ କରିକିରି କହିବି?
ନିଜେ ଫୋନ କରି କହିଛି।